ଧନ, ତୁ ଆସିଗଲୁ ଆଜି, କେତେ ଡେରି କରିଲୁ। ଧନରେ, ତୁ ଉଠୁ, ମୋ ସହ ପଖାଳ ଗଣ୍ଡାଏ ଖାଇବୁ। 4 ବର୍ଷ ହେଲାଣି ଯାଇଛୁ ଯେ ଯାଇଛୁ, ଆଜି ଫେରୁଛୁ ଘରକୁ। କହିଲୁ ଦେଖି, ତୋ ମା କଥା କ'ଣ ମନେପଡ଼ିଲାନି? ଆଉ ଆଜି ଆସିଲୁ ତ ପୁଣି ଡାକିଲେ ଉଠୁନୁ କାହିଁକି ଧନ? ତତେ ଟିକିଏ ଦେଖିବାକୁ 4 ବର୍ଷ ହେଲାଣି ଅନେଇ ବସିଥିଲି। ଦେଖୁନୁ ଥରେ ହେଲେ ଉଠିକି ତୋ ମାକୁ। ଧନରେ, ମତେ ଟିକିଏ ଆଖି ଖୋଲି ଚାହାଁ। ତୁ ଯାହା ସବୁ ପଇସା ଦେଇଛୁ ଦେଖ, ଆଜି ଆମ ଘରେ ସବୁ ଜିନିଷ କରିଛୁ। ତୁ ମୋ ଡାକ ଶୁଣୁନୁ କାହିଁକି ଆଜି? ଥରେ ତ ଡାକିଲେ ଦୌଡ଼ି ଆସୁଥିଲୁ, ଆଉ ଆଜି ଶୋଇଛୁ ଯେ ଆସିକି ଦେଖୁନୁ ମତେ ଟିକେ। କାନକୁ ତୋର ଶୁଭୁନି କି? ମୋର ଆଉ ପଇସା ଦରକାର ନାହିଁ ପୁଅ, ତତେ ଆଉ ମୋ ପାଖରୁ କୁଆଡ଼େ ଛାଡ଼ିବିନି। ଥରେ ହେଲେ ଉଠିଯା ଧନ। ତୁ ଫୋନରେ କହିଥିଲୁ ନା ବୋଉ, ମୁଁ 25 ତାରିଖ ଦିନ ଫେରିବି ବୋଲି ଘରକୁ। ତୋ ବାପା, ଭାଇ, ଭଉଣୀ ଆଉ ମୁଁ କେତେ ସବୁ ଅପେକ୍ଷା କରିଥିଲୁ କହିଲୁ। ମୋ ଧୈର୍ଯ୍ୟ ରହୁନି, ଉଠିଯା ଧନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରପଡ଼ା ଗାଁର ମାଗୁଣୀ ସ୍ୱାଇଁଙ୍କ ପୁଅ କମଳାକାନ୍ତ ସ୍ୱାଇଁ ଅଭାବୀ ପରିବାରର ଦୁଃଖ ଦୂର କରିବା ପାଇଁ ସୁଦୂର ଶ୍ରୀଲଙ୍କାର କଲମ୍ବୋରେ କାମ କରିବାକୁ ଯାଇଥିଲେ। ଦୀର୍ଘ 4 ବର୍ଷ ପରେ ପୁଅ ସବୁଦିନ ପାଇଁ ଘରକୁ ଫେରିଲା। ହେଲେ ଆଜି ସେ ଶବ ହୋଇ ଫେରିଛି ଘରକୁ। ନା କାହାର ଡାକ ଶୁଣିପାରିବ, ନା ଆଉ ଉଠି ଦେଖିବ ସେ। ଅଭାବୀ ପରିବାରର ଦୁଃଖ ଦୂର କରିବା ପାଇଁ ସୁଦୂର ଶ୍ରୀଲଙ୍କାର କଲମ୍ବୋରେ କାମ କରିବାକୁ ଯାଇଥିଲେ କମଳାକାନ୍ତ। ସେପ୍ଟେମ୍ବର ମାସ 16 ତାରିଖରେ ଖବର ଆସିଲା ପୁଅର ମୃତ୍ୟୁ ହୋଇଯାଇଛି। 25ରେ ଆସିବ ବୋଲି କହିଥିଲେ କମଳାକାନ୍ତ, କଥା ରଖିଲେ। ଦିନକ ଆଗରୁ 24 ତାରିଖ ଶନିବାର ଘରକୁ ପହଞ୍ଚିଲେ। ସୁଦୂର ଶ୍ରୀଲଙ୍କାରେ ମୃତ୍ୟୁବରଣ କରିଥିବା ଓଡ଼ିଆ ପୁଅର ପାର୍ଥିବ ଶରୀର ନିଜ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଗାଁ। ଆଉ ଏପଟେ ନିଜ ଅଲିଅଳି ପୁଅର ମୃତ ଶରୀରକୁ ଦେଖି ବାହୁନି ବାହୁନି ଘର କୋଣରେ ମୁଣ୍ଡ ପିଟୁଛି ମା। ପୁଅ କିନ୍ତୁ ଚିରନିଦ୍ରାରେ ଶୋଇପଡ଼ିଛି କଫିନ୍ ଭିତରେ। ହେଲେ ମା ମନ କ'ଣ ବୁଝୁଛି? ଯେଉଁ ପୁଅ ଦିନେ ମା ଓ ଭଉଣୀକୁ ଫୋନ୍ କରି କହିଥିଲା, ବୋଉ ମୁଁ 25 ତାରିଖରେ ଯିବି, ତୁ ବ୍ୟସ୍ତ ହବୁନି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପୁଅର ମର ଶରୀର ଠିକ୍ 25 ତାରିଖର ଦିନକ ଆଗରୁ ପହଞ୍ଚିଲା ଘରେ।
ଅଭିଜିତ ଭାଇ ଆଉ ଅତନୁ ସବ୍ୟସାଚୀ ଆଉ ସେମାନଙ୍କ ତରଫରୁ ମୋ ଭାଇ ଏତେ ଦୂରରୁ ମାନେ ତାଙ୍କ ସାହାଯ୍ୟରେ ଆସିଛି। ଆଉ ଏତେ ମାନେ ମୁଁ ଅନୁରୋଧ କରୁଛି ମୋ ଭାଇଙ୍କୁ ଯେମିତି ମାନେ ଇଏ ମିଳୁ, ଯେଉଁମାନେ ସବୁ ମୋ ଭାଇଙ୍କୁ ମାରିଛନ୍ତି ତାଙ୍କୁ ମାନେ ମୋ ଭାଇ
ଆମ ଭାଇର କିଛି ବି ପ୍ରମାଣପତ୍ର, କେମିତି ମଲେ କି କ'ଣ କଲେ ବି, ଯେଉଁମାନେ ନେଇଥିଲେ ସେମାନେ କହୁଥିଲେ ଯେ ସେମାନେ ମରିଯାଇଛନ୍ତି ଆଉ ଡେଡ଼୍ ବଡ଼ି ଦେଲେ କିଛି ବି ଆମକୁ ପାଇପାରିବେନି। ଆମ ଭାଇ ଆମର ସବୁ କିଛି ଥିଲା, ଆମ ଘରର ସବୁ ମାନେ କହିଲେ ବାପା ମା ଏବେ ଯେମିତି କାନ୍ଦୁଛନ୍ତି, ଆମେ କ'ଣ କରିପାରିବୁ କିଛି ବି ଜାଣିପାରୁନୁ। ଏଥିପାଇଁ ବାପା ଭାଇ ଆସି ଘର ଡେଡ଼୍ ବଡ଼ି ଆସି ଥୁଆ ହେଇସାରିଲାଣି। ଆମେ ଚାହୁଁଛୁ ଯେମିତି ଆମ ମନ୍ତ୍ରୀ ଅତନୁ ସବ୍ୟସାଚୀ, ମୋ ପରିବାର ଆଉ ଅଭିଷେକ ଭାଇଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମ ଘରକୁ କେମିତି ଯେମିତି ସବୁ ଆସିଲେ ଆମର କିଛି ବି ଆମକୁ ସେମିତି ମିଳୁ।
ପୁଅ ଶ୍ରୀଲଙ୍କାରେ ମୃତ୍ୟୁବରଣ କରିଥିବାର ଏକ ଲିଖିତ ଅଭିଯୋଗ ମହାକାଳପଡ଼ା ଥାନାରେ ହୋଇଥିଲା। ପରେ ମୃତ ପୁଅ କମଳାକାନ୍ତ ସ୍ୱାଇଁଙ୍କର ମର ଶରୀରକୁ ଫେରାଇ ଆଣିବା ପାଇଁ ଓଡ଼ିଶା ଭାସ୍କରରେ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ଏହା ସହିତ ଭୁବନେଶ୍ୱରରେ ଶିଳ୍ପୀରଞ୍ଜନ ମହାନ୍ତି ଓ ଭଦ୍ରକ ଜିଲ୍ଲାର ଧାମନଗରର ପାୱାର ଟୁ ସେଭ୍ ହ୍ୟୁମାନ୍ ରାଇଟ୍ସର ସଦସ୍ୟ ଅଭିଷେକ ପାଣିଗ୍ରାହୀ ମୃତ କମଳାକାନ୍ତ ସ୍ୱାଇଁଙ୍କର ପାର୍ଥିବ ଶରୀରକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚଳାଇଥିଲେ। ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରି କମଳାକାନ୍ତଙ୍କ ପାର୍ଥିବ ଶରୀରକୁ କଲମ୍ବୋରୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିଲା ସଂଘର୍ଷ। ପ୍ରଥମେ କଲମ୍ବୋରେ ଥିବା ଭାରତୀୟ ଆମ୍ବାସୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ଆଇନଗତ ପଦକ୍ଷେପ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସମସ୍ତ ସହଯୋଗରେ କମଳାକାନ୍ତଙ୍କ ମରଶରୀର ଗାଁରେ ପହଞ୍ଚି ପାରିଥିଲା। 9 ଦିନର ସଂଘର୍ଷ ପରେ କମଳାକାନ୍ତଙ୍କ ମରଶରୀରକୁ ଫେରିପାଇ ଶେଷ ଥର ପାଇଁ ହେଲେ ବି ପୁଅକୁ ଟିକିଏ ଦେଖିପାରିଲେ ପରିବାର ଲୋକେ।
ସେ 4 ବର୍ଷ ହେଲା ଆମେ କହୁ ଯିବ ନା ଯିବ ନା, ଯାଏନି। ଏଇ 25 ତାରିଖ ତାର ଟିକେଟ୍ ହେଇଥିଲା ଆସିବା ପାଇଁ। ତାପରେ ସେଇ 15 ତାରିଖ ଦିନ କାହିଁକି କ'ଣ ପାଇଁ ସେ ଡେଥ୍ ହେଲା ଆମେ ଜାଣିପାରିଲୁନି। ଯାହା ହଉ, ହେଲା ପରେ ଚନ୍ଦନ ଶର୍ମା, ଯିଏକି ଆପଣଙ୍କ second secretary of High Commission Colombo, ସିଏ ଆମକୁ ଫୁଲ୍ ସପୋର୍ଟ ଦେଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ସହିତ କଣ୍ଟାକ୍ଟରେ ରହିଲେ। ଯାହା ହଉ, ସବୁ ପରିପ୍ରେକ୍ଷୀରେ ଲାଷ୍ଟ ମୋମେଣ୍ଟରେ ଆମ ଅପରେସନ୍ ସକ୍ସେସ୍ ହେଲା। ଶ୍ରୀଲଙ୍କାରୁ ଫ୍ଲାଇଟ୍ରେ ଆସିଲା ଦିଲ୍ଲୀ, ଦିଲ୍ଲୀରେ କାଲି ମର୍ଣ୍ଣିଂ 4ଟା 15ରେ ଓହ୍ଲେଇଥିଲା।
କଥା ଆମେ ହେଲୁ, ମୋତେ କହିଲେ, ପୁଅ, ମୁଁ 25 ତାରିଖ ଦିନ ଘରକୁ ଯିବି। ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଭାବରେ ଆମର କଥାବାର୍ତ୍ତା ସବୁକିଛି ମଧ୍ୟ ଚାଲିଛି। କିନ୍ତୁ 15 ତାରିଖ ଦିନ ଯେତେବେଳେ ମୁଁ ଶୁଣା ପାଇଲି ପୁଅର ମୃତ୍ୟୁର ଖବର, ସାଧାରଣ କଥା, ଆମେ ଗରିବ ଲୋକ, ଆମମାନଙ୍କ ପାଖରେ ଯେତେବେଳେ ମିଡ଼ିଆ ଭାଇମାନେ ଆସିକରି ପହଞ୍ଚି ପାରିଲେ, ଏ ଓଡ଼ିଶାବାସୀଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ ସେହି ଲୋକ ହିଁ ମୋ ପୁଅର ବହୁତ କିଛି ମୋ ପାଇଁ ହିଁ ଏ ଡେଡ଼୍ ବଡ଼ି ଆସି ଘରେ ପହଞ୍ଚିବା ପର୍ଯ୍ୟନ୍ତ 25 ତାରିଖର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି।
ମୃତ କମଳାକାନ୍ତଙ୍କ ବଡ଼ ବାପା ଉମା ସ୍ୱାଇଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଗାଁରେ କମଳାକାନ୍ତଙ୍କ ଶରୀର ପହଞ୍ଚିଲା ପରେ ଶୋକର ଛାୟା ଖେଳିଯାଇଛି। ମର ଶରୀରକୁ ଗାଁ ସାରା ପରିକ୍ରମା କରାଯାଇ ଗାଁ ମଶାଣିରେ ଶେଷକୃତ୍ୟ କରାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।